ଭାରତ ସ୍କାଉଟ୍ସ ଓ ଗାଇଡ୍ସର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ପାଳିତ ହେଉଛି। ବିଶେଷ କରି ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶର ସମସ୍ତ ସ୍କାଉଟ୍ ଓ ଗାଇଡ୍ ସଂଗଠନର ସଦସ୍ୟମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଏହି ପ୍ରତିଷ୍ଠା ଦିବସଟିକୁ ପାଳିତ କରିବା ସହିତ ଏହି ଦିବସଟିକୁ ସ୍ମରଣୀୟ କରିବା ପାଇଁ ପୁରୀ ଜିଲ୍ଲାର ସମସ୍ତ କବୁଲ ସ୍କାଉଟ୍ ଗାଇଡ୍, ରୋଭର ରେଞ୍ଜର ତଥା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାସ୍ତାରେ ସଚେତନତା ରାଲି କରିବା ସହିତ ସ୍କାଉଟ୍ ଏବଂ ଗାଇଡ୍ର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ସ୍ମାରକୀ ଚିତ୍ରଟିକୁ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଜିଲ୍ଲା ସ୍କାଉଟ୍ ସଚିବ ମହେନ୍ଦ୍ର କୁମାର ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୁରୀ ସହରର ସମସ୍ତ ବିଦ୍ୟାଳୟର ଏକ ମିଳିତ ଶୋଭାଯାତ୍ରା ବଳଗଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲା ସ୍କାଉଟ୍ ମୁଖ୍ୟ କମିଶନର ଦୀପକ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏହି ଦିନଟିକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍କାଉଟ୍ ସଂଗଠକ ଦେବାଶିଷ ମିଶ୍ର, ଗାଇଡ୍ ସଂଗଠକ ମୀନାକ୍ଷୀ ମିଶ୍ର, ସ୍କାଉଟ୍ ମାଷ୍ଟର ନିରଞ୍ଜନ ରିପୁ, ସତ୍ୟନାରାୟଣ ପ୍ରଧାନ, ପ୍ରକାଶ ଚନ୍ଦ୍ର ଦାସ, ନିରଞ୍ଜନ ପରିଡ଼ା, ଗାଇଡ୍ କ୍ୟାପ୍ଟେନ୍ ସସ୍ମିତା ରାଉତରାୟ, ଭାଗ୍ୟଶ୍ରୀ ସେଠୀ, ମୌସୁମୀ ମହାପାତ୍ର, ସୁଶାନ୍ତି ମହାପାତ୍ର, ଅଞ୍ଜଳି ପରିଡ଼ା, rover leader Prashant Kumar Muduli, ranger leader Rekha Mansingh, Arati Mohanty ଯୋଗ ଦେଇଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।